ଶନିବାର ସକାଳେ ମନରେଗା ବଦଳରେ ଭିବିଜି ରାମଜୀ ସ୍କିମର ନାମକୁ ପରିବର୍ତ୍ତନକୁ ନେଇ କଂଗ୍ରେସ ଦଳ କେନ୍ଦ୍ରର ବିଜେପି ସରକାରକୁ ଟାର୍ଗେଟ କରିଥିଲା। ଆଉ ତାର କିଛି ସମୟ ପରେ ଶନିବାର ସନ୍ଧ୍ୟାରେ ବୌଦ୍ଧ ବିଜେପି ପକ୍ଷରୁ ଭିବିଜି ରାମଜୀ ସ୍କିମ୍ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟୀକରଣ ଦିଆଯାଇଛି। ତେବେ ଯୋଜନାର ନାମକୁ ନେଇ କେନ୍ଦ୍ର ସରକାର କୌଣସି ଦ୍ୱିଧା ରଖିନାହାନ୍ତି, ବରଂ ଏହି ଯୋଜନାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଆଣିବା ହିଁ ଏହାର ମୁଖ୍ୟ ଲକ୍ଷ୍ୟ ବୋଲି ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। ଶନିବାର ସନ୍ଧ୍ୟାରେ ବୌଦ୍ଧ ରାଜବାଟୀ ନିକଟରେ ଥିବା ବିଜେପି କାର୍ଯ୍ୟାଳୟରେ ଜିଲ୍ଲା ସଭାପତି ପ୍ରେମାନନ୍ଦ ମିଶ୍ର, ପୂର୍ବତନ ସଭାପତି ବିପ୍ରଚରଣ ମହାନ୍ତିଙ୍କ ସମେତ ଦଳର ବରିଷ୍ଠ କର୍ମକର୍ତ୍ତା ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ବିସ୍ତୃତ ସୂଚନା ଦେଇଛନ୍ତି।
ଜନହିତକର ଗୋଟେ ଆମ ଯୋଜନା ସେଇଟା, ଯେଉଁ ଆଗାମୀ ସରକାର କଂଗ୍ରେସ ପିରିୟଡ଼ ସେଟା ଦୁର୍ନୀତିଗ୍ରସ୍ତ ହେଇକି ରଖିଥିଲେ। ଏଇଟା ଆମେ ସ୍ୱଚ୍ଛଳତା, ଆମର ଉଚିତ ଲୋକଙ୍କୁ ଉଚିତ କାମ ଏବଂ ଠିକ୍ ଭାବରେ କାମ ଜିଓଟେଗ୍ ମାଧ୍ୟମରେ, ଯେହେତୁ ଦୁର୍ନୀତିର ପ୍ରଶ୍ନ ନାହିଁ ଏଇଠି, ସେ ଉଦ୍ଦେଶ୍ୟକୁ ନେଇକି ଭିବିଜି ରାମଜୀ କାର୍ଯ୍ୟକ୍ରମ ଆଗକୁ ବଢ଼ିଛେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଉଚିତ ଲୋକ ଉଚିତ କାମ କରିବେ, ଠିକ୍ ଭାବରେ କରିବେ। 100 ଦିନରୁ ଆମେ 125 ଦିନ ତାହାକୁ ବୃଦ୍ଧି କରିଛୁ। ବିଗତ ସରକାରରେ ଜିଆର୍ଏସ୍ ମାନେ, ଗାଁ ନେତାମାନେ ବିଭିନ୍ନ ଦୁର୍ନୀତି କରୁଥିଲେ, ମଲା ହଜଲା ସମସ୍ତଙ୍କ ନାଁରେ ଜବ୍ କାର୍ଡ଼ କରିକି ଧୂଳିସାତ କରିଦେଉଥିଲେ ରାଜସ୍ୱ ପାଣ୍ଠିକୁ। ସେଟାକୁ ରୋକ ଲଗାଇବା ଲାଗି ଆମ ସରକାର ଏଇ ନାଁରେ ତାକୁ ଚେଞ୍ଜ କରିକି କିଛିଟା ପରିବର୍ତ୍ତନ ଆଣିକି ଭିବିଜି ରାମଜୀ ନାଁରେ ସେଟାକୁ ଆମେ ଲୋକ କଲ୍ୟାଣରେ ଲଗାଉଛୁ।